ଭଲ ଭାଷଣ ଦେଲେ ଆଗକୁ ମିଳିବ ବଡ଼ ସୁଯୋଗ। ଲୋକଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଲେ ରାହୁଲ। କଂଗ୍ରେସ ଏହାର ଲୋକସଭା ସଦସ୍ୟଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ନେଇଛି। ଗୁରୁବାର ଏକ ବୈଠକରେ ଦଳ ନିଜର ସାଂସଦମାନଙ୍କୁ ଏହି ସୂଚନା ଦେଇଛି। କଂଗ୍ରେସ ଏହାର ସାଂସଦମାନଙ୍କୁ କହିଛି ଯେ ସେମାନଙ୍କୁ ନିଜ ଅଞ୍ଚଳର ଲୋକଙ୍କ ଆଶା ପୂରଣ କରିବାକୁ ପଡ଼ିବ। ଦଳ କହିଛି ଯେ ସାଂସଦମାନେ ତୀକ୍ଷ୍ଣ ନଜର ବି ରଖିବାକୁ ପଡ଼ିବ। କଂଗ୍ରେସ ଏହାର ସାଂସଦମାନଙ୍କୁ କହିଛି ଯେ ସେମାନେ ଗୃହର ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଜନସାଧାରଣଙ୍କ ସହ ଜଡ଼ିତ ପ୍ରସଙ୍ଗ ଉଠାଇବେ। ପ୍ରତ୍ୟେକ ପ୍ଲାଟଫର୍ମରେ ସରକାରଙ୍କ ବିରୋଧରେ କହିବା ଏବଂ ସେମାନଙ୍କ ମତାମତକୁ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିବା ଉଚିତ। ସାଂସଦଙ୍କ ପ୍ରଦର୍ଶନ ଉପରେ ନଜର ରଖାଯାଉଛି ଏବଂ ଯେଉଁମାନେ ଭଲ ଭାଷଣ ଦିଅନ୍ତି, ସେମାନଙ୍କୁ ଭବିଷ୍ୟତରେ ଅଧିକ ସୁଯୋଗ ଦିଆଯିବ। ରାହୁଲ ଗାନ୍ଧୀ ସେହି ସାଂସଦମାନଙ୍କ ନାଁ ମାଗିଥିଲେ, ଯେଉଁମାନଙ୍କର ଭାଷଣ ଗୃହରେ ପ୍ରଭାବ ପକାଉଛି। ଏହା ସହିତ ସାଂସଦଙ୍କ ମତାମତ ଲୋଡ଼ିଥିଲେ, ଯାହାକୁ ସେମାନେ ପସନ୍ଦ କରିଥିଲେ। ରାହୁଲ ଗାନ୍ଧୀ ସାଂସଦଙ୍କଠାରୁ ମାଗିଥିବା ନାଁଗୁଡ଼ିକ ସହିତ ନିଜେ ତିଆରି କରିଥିବା ଲିଷ୍ଟ ମେଳ ଖୁଆଉଥିଲେ। ଦଳ ଏହାର ସାଂସଦମାନଙ୍କୁ ଲୋକମାନଙ୍କ ମଧ୍ୟରେ ରହିବାକୁ ଏବଂ ଗୃହରେ ସେମାନଙ୍କ ସମସ୍ୟା ଉଠାଇବାକୁ କହିଛି। ବାସ୍ତବରେ ଅଧିକାଂଶ ଲୋକସଭା ସାଂସଦ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି। ତେଣୁ ଦଳ ସେମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି। ସେମାନଙ୍କ ପାଇଁ ଅଧିବେଶନ ମଧ୍ୟ କାମ କରିବ। ସାଂସଦମାନଙ୍କୁ କିଛି ଭୁଲ ହୋଇଯିବ ଭାବି ନ ଡରି ମତ ପ୍ରକାଶ କରିବାକୁ କୁହାଯାଇଛି। ରାହୁଲ ଗାନ୍ଧୀ କଂଗ୍ରେସ ଲୋକସଭା ସାଂସଦମାନଙ୍କୁ କହିଥିଲେ, ଯିଏ ଭଲ ଭାଷଣ ଦିଅନ୍ତି, ଏହି ନାଁଗୁଡ଼ିକ ଆଗକୁ ଆସିଛି। କଂଗ୍ରେସ ଏହାର ଲୋକସଭା ସାଂସଦମାନଙ୍କର ଏକ ବୈଠକ କରିବ। ଏଥିରେ ସାଂସଦମାନଙ୍କୁ ଲୋକମାନଙ୍କ ମଧ୍ୟରେ ରହିବାକୁ ଏବଂ ସେମାନଙ୍କ ପ୍ରସଙ୍ଗ ଉଠାଇବାକୁ କୁହାଯାଇଥିଲା। ସାଂସଦଙ୍କ କାର୍ଯ୍ୟ ଉପରେ ନଜର ରଖାଯାଉଛି ବୋଲି ଦଳ କହିଛି। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ଭବିଷ୍ୟତରେ ମଧ୍ୟ ସୁଯୋଗ ଦିଆଯିବ। Bureau report, ରାଇଜିଙ୍ଗ Odisha.